ଜୟ ଜଗନ୍ନାଥ। ଆମ ଦେଶର ଲୋକପ୍ରିୟ ଜନନେତା, ବିଶ୍ୱର ସର୍ବପ୍ରସିଦ୍ଧ ନାୟକ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ତାଙ୍କୁ ଶତାୟୁ କରନ୍ତୁ, ତାଙ୍କର ବଳିଷ୍ଠ ନେତୃତ୍ୱ ମାନବତାର ବିକାଶ କାମରେ ଲାଗୁ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପୃଷ୍ଠଭୂମିରୁ ଆସିକି ଆଜି ଦେଶର ନେତୃତ୍ୱ ନେଉଛନ୍ତି, ଦେଶର ମାନ ମର୍ଯ୍ୟାଦାକୁ ବିଶ୍ୱସ୍ତରରେ ବଢ଼େଇଛନ୍ତି, ଏଇଟା ସବୁ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗୌରବ ଆଉ ଏକ ଆତ୍ମବିଶ୍ୱାସ ବଢ଼େଇବାର ପ୍ରସଙ୍ଗ। ବନ୍ଧୁଗଣ, ବିଗତ 11 ବର୍ଷ ଧରିକି ସର୍ବଭାରତୀୟ ସ୍ତରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀର, ସେବା ପ୍ରଣାଳୀର ଅନନ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି। ସବୁ ନିର୍ଣ୍ଣୟର ମୂଳ କେନ୍ଦ୍ରରେ ଦେଶର ସାମାନ୍ୟ ଲୋକ, ଗରିବ ଲୋକ, ବଞ୍ଚିତ ବର୍ଗ, ମହିଳା, ଯୁବକ, ଦଳିତ, ଆଦିବାସୀ, ଏଇମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ଶାସନ ପ୍ରଣାଳୀର ମୂଳ କେନ୍ଦ୍ରରେ ଅଛନ୍ତି। ଯୁବକମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁ, ମହିଳାମାନଙ୍କର ସ୍ୱାଭିମାନ ବଢ଼ୁ, ଗରିବ ଲୋକ ଆହୁରି ସମ୍ପନ୍ନ ହଉ, ଏଗୁଡ଼ିକ ଆଜି କ୍ରିୟାନ୍ୱୟନର ପ୍ରସଙ୍ଗ ବନିଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ମୁଁ ଓଡ଼ିଶା ତରଫରୁ ପୁନର୍ବାର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଓ ଆମେ ଆଗାମୀ ପୁରା 15 ଦିନ, ଆଜି 17ରୁ ଆଗାମୀ 2 ଅକ୍ଟୋବର ପର୍ଯ୍ୟନ୍ତ ଇଏ ସେବା ଓ ସମର୍ପଣର ପକ୍ଷ ହିଁ ଆମେ ପାଳନ କରୁ ଦେଶରେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ କେବଳ ଆମ ପାଇଁ ଏକ ଦିନ ନୁହେଁ, କେବଳ ଏକ ମନେ ପକାଇବାର ଅବସର ନୁହେଁ। ୟାକୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମୂଳ ଉଚ୍ଚ କୋଟିର ଆଦର୍ଶ ଅଛି, କ୍ଷଣ କ୍ଷଣ ପ୍ରଧାନମନ୍ତ୍ରୀ ନିଜର ସମୟକୁ ଦେଶ ପାଇଁ ସମର୍ପିତ କରୁଛନ୍ତି। ଆମେ ଦେଶବାସୀମାନେ, ଆମେ ଓଡ଼ିଆ ଭାଇ ଭଉଣୀମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେଭଳିଆ ଭାବେ ସବୁ ବିଷୟର ପ୍ରାଥମିକତା ଲୋକ କଲ୍ୟାଣକୁ ରଖିକି ଆମେ ଆଗାମୀ 15 ଦିନ ସ୍ୱାସ୍ଥ୍ୟ, ପାଠପଢ଼ା, ପୋଷଣ, ବିଶେଷ କରିକି ଦେଶର ଗ୍ରାମୀଣ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଭୋକାଲ ଫର ଲୋକାଲ। ଆମେ ବିକଶିତ ଭାରତ ସେବେ ହେଇପାରିବା ଯେବେ ଆମେ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେବା ପାଇଁ ଆମକୁ ଆମର ସ୍ଥାନୀୟ ଅର୍ଥନୀତିକୁ, ସ୍ୱଦେଶୀ ଅର୍ଥନୀତିକୁ ଜୋର ଦେବା ପାଇଁ ପଡ଼ିବ। ଯଦି ଆମେ ଗୋଟିଏ ସାମାନ୍ୟ କୌଣସି ଘର ତିଆରି ଜିନିଷକୁ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଆମେ କିଣୁଛନ୍ତି, ତାହେଲେ ଅନେକଙ୍କୁ ତା ଭିତରେ ଆର୍ଥିକ ସଶକ୍ତିକରଣର ବାଟ ମିଳୁଛି ଆଉ ରୋଜଗାର ବି ବଢ଼ୁଛି। ଏଇଟି ପ୍ରଧାନମନ୍ତ୍ରୀଙ୍କର ଇଏ 75ତମ ଜନ୍ମଦିନ ଅବସରର ଯେଉଁ ଅବସର ଆମକୁ ମିଳିବ, ଆମେ ସ୍ୱଚ୍ଛତାକୁ ଆଜି ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ବନେଇଛନ୍ତି, ସ୍ୱଦେଶୀକୁ ଗୋଟିଏ ପ୍ରସଙ୍ଗ ବନେଇଛନ୍ତି, ସ୍ୱାବଲମ୍ବନକୁ ଗୋଟେ ପ୍ରସଙ୍ଗ ବନେଇଛନ୍ତି, ଆତ୍ମନିର୍ଭରତାକୁ ପ୍ରସଙ୍ଗ ବନେଇଛନ୍ତି। ଭୋକାଲ ଆମେ ହେବା ଲୋକାଲ ପ୍ରଡକ୍ଟ ପାଇଁ, ୟାଦ୍ୱାରା ଦେଶର ଅର୍ଥନୀତି ମଜବୁତ ହେବ। ଏସବୁ ବିଷୟଗୁଡ଼ିକୁ ଆମେ ତାଙ୍କର ଏ ଶୁଭ ଜନ୍ମଦିନ ଅବସରରେ ତାଙ୍କ ଆଦର୍ଶକୁ ପଥ୍ୟ କରି ଆମେ ପାଳନ କରୁ। ଓଡ଼ିଶାରେ ତ ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଆହ୍ୱାନ ହେଇଛି, ଏକ ପେଡ଼ ମା କି ନାମ, ମା ନାଁରେ ଗୋଟିଏ ଗଛ ଲଗେଇବାର ଗୋଟେ ବଡ଼ ଜନ ଆନ୍ଦୋଳନ ବିଗତ 2 ବର୍ଷ ଧରିକି ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ଆସନ୍ତୁ ଆଜି ଓଡ଼ିଶାରେ ଗଛ ଲଗେଇବା, 75 ଲକ୍ଷ ଗଛ ଲଗେଇବା। ପ୍ରଧାନମନ୍ତ୍ରୀଙ୍କୁ ଏଇଟା ସଠିକ ଜନ୍ମଦିନର ଉପହାର ହେବ। ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ତାଙ୍କର ଇଏ ଦୂରଦୃଷ୍ଟି ପାଇଁ। ତାଙ୍କ ଜନ୍ମଦିନ ଅବସରରେ ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।